ବିଜେଡି ରାସ୍ତାରେ କଂଗ୍ରେସ। 11.25 ନୁହେଁ, ଦିଅ 27% ସଂରକ୍ଷଣ। ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ପଛୁଆ ବର୍ଗଙ୍କୁ ଶିକ୍ଷା ନିଯୁକ୍ତିରେ 27% ସଂରକ୍ଷଣ ଦେବା ନେଇ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ 24 ଘଣ୍ଟିଆ ଅହୋରାତ୍ର ଧାରଣା ଦେଇଛି ଦଳ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ନେତା ଓ କର୍ମୀ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେବାକୁ ଦାବି କରିଛନ୍ତି। ଅନ୍ୟ ରାଜ୍ୟରେ 27% ସଂରକ୍ଷଣ ମିଳିପାରୁଛି, ଓଡ଼ିଶାରେ କାହିଁକି ହେବନି? ସରକାରଙ୍କ ଆନ୍ତରିକତା ରହିଲେ ଖାଲି ସରକାରୀ ସ୍ତରରେ ନୁହେଁ, ବେସରକାରୀ ନିଯୁକ୍ତିରେ ବି 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇପାରିବ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀମାନଙ୍କୁ ମେଡିକାଲ ଓ ବୈଷୟିକ ଶିକ୍ଷାରେ 40% ସଂରକ୍ଷଣ ନେଇ ଦଳ ଦାବି କରିଛି। ଆଗାମୀ ଦିନରେ କଂଗ୍ରେସ ଦଳ ଏହି ଆନ୍ଦୋଳନକୁ ଗାଁ ଗାଁରେ ପହଞ୍ଚାଇବ ବୋଲି ଚେତାବନୀ ଦେଇଛି।
ଏ ସମ୍ପୂର୍ଣ୍ଣ ଭାବରେ ଓବିସି ରିଜର୍ଭେସନ୍ 27% ଲାଗୁ କରାଯାଉ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଉ। କଲେଜ ଆଦିରେ ମାତ୍ର 20% ଦିଆଯାଉଛି, ତାକୁ 40% କରାଯାଉ। ଆଜି ପୁରା ସମୂହକୁ ମାନିଲେ, ସେମାନେ ଜନଗଣନା କରିବା ପାଇଁ ରାଜି ହେଲେ, ତୁରନ୍ତ କରନ୍ତୁ ନା। କରିଦେଲେ ତ ଆମେ ଚୁପ୍ ହେଇଯିବୁ, ଏ ଇସ୍ୟୁ ଦୁସରା ଇସ୍ୟୁକୁ ଯିବୁ।
ଆମେ ଦାବି କରୁଛୁ ଖୁବ୍ ଶୀଘ୍ର ଆମକୁ ଆମର ଜାତିଭିତ୍ତିକ ଜନଗଣନା କରାଯାଇ ଆମର ପଛୁଆ ବର୍ଗ ଭାଇମାନଙ୍କୁ ସାମାଜିକ ସ୍ତରରେ ସାମିଲ କରାଯାଉ, ନିଯୁକ୍ତି ଏବଂ ଶିକ୍ଷା ଏବଂ ବିଭିନ୍ନ ସରକାରୀ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ତାଙ୍କ ସଂଖ୍ୟା ଆଧାରରେ ସେମାନେ ତାଙ୍କର ସୁଯୋଗ ପାଆନ୍ତୁ। 27% କମ୍ ସେ କମ୍ ତାଙ୍କୁ ଦିଆଯାଇ ତାଙ୍କର ନ୍ୟାଯ୍ୟ ଦାବିଟାକୁ ପୂରଣ କରାଯାଉ।
27% ସଂରକ୍ଷଣ ଦାବିରେ କଂଗ୍ରେସର ଗୋଟିଏ ପରେ ଗୋଟିଏ ନେତା ମୋହନ ସରକାରଙ୍କୁ ଟାର୍ଗେଟ କରିଥିଲେ। ଜାତିଭିତ୍ତିକ ଜନଗଣନା କେନ୍ଦ୍ର ସରକାର କେବେ କରିବେ, ତାହାର ବି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିବାକୁ କଂଗ୍ରେସ ଦାବି କରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ପଛୁଆ ବର୍ଗଙ୍କ ପାଇଁ ସବୁବେଳେ ବିଜେଡି ଲଢ଼େଇ କରିଆସିଛି। ପଛୁଆ ବର୍ଗଙ୍କୁ ମେଡିକାଲ ଆଉ ଇଞ୍ଜିନିୟରିଂ ଶିକ୍ଷାରେ 27% ସଂରକ୍ଷଣ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ଯାଏଁ ଦଳ ଜାରି ରଖିବ। ସେପଟେ କଂଗ୍ରେସର 24 ଘଣ୍ଟିଆ ଅହୋରାତ୍ର ଧାରଣାକୁ ନେଇ ପ୍ରଶ୍ନ ଉଠାଇଛି ଶାସକ ଦଳ। କଂଗ୍ରେସର ପ୍ରତିବାଦକୁ ତାତ୍ସଲ୍ୟ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଦଳ ଯେତିକି କରିଥିଲା ଯେତେବେଳେ ସେତିକି ତ ରହିଛି, ଆଉ ଅଧିକା କେଉଁଠି କରିଛନ୍ତି? ଅଧିକା ତ କିଛି କରିନାହାନ୍ତି। ଓବିସି ଲୋକ ସଂଖ୍ୟା ଅନୁସାରେ ଯେତିକି ପରସେଣ୍ଟ ଲୋକ ସଂଖ୍ୟା, ସେଇ ଅନୁସାରେ ଆମେ ଯେତିକି ଡିମାଣ୍ଡ କରୁଛୁ, ଆମେ ତ ବହୁତ କମ୍ ଡିମାଣ୍ଡ କରୁଛୁ। ଆମେ 27% ଡିମାଣ୍ଡ କରୁଛୁ। ଏସ୍ ସି, ଏସ୍ ଟି, ଓବିସି ମାନଙ୍କୁ ଟେକ୍ନିକାଲ ଏଜୁକେସନ୍ କୁହନ୍ତୁ, ମେଡ଼ିକାଲ ଏଜୁକେସନ୍ କୁହନ୍ତୁ, କୌଣସି ଜାଗାରେ ତାଙ୍କୁ ରିଜର୍ଭେସନ୍ ଦିଆଯାଉନାହିଁ। ସେମାନଙ୍କୁ ଅଧିକ ଶିକ୍ଷିତ ହେବାର ସୁଯୋଗ ଦିଆଯାଉନାହିଁ। ଏ ସୁଯୋଗ ସରକାର ସୃଷ୍ଟି କରିବା ଦରକାର।
ସେମାନେ ମିଛ କଥା କହନ୍ତି ଏବଂ କହନ୍ତି ଗୋଟିଏ, କରନ୍ତି ଗୋଟିଏ। ବହୁତ କଥା। ପ୍ରଥମେ ଓବିସି କମିଟି ପାର୍ଲାମେଣ୍ଟରେ କଂଗ୍ରେସ କଲା। କଂଗ୍ରେସ ପ୍ରଥମେ ଅର୍ବାନ ଇଲେକ୍ସନରେ ଓବିସି ରିଜର୍ଭେସନ କଲା, ତାପରେ ପଞ୍ଚାୟତ ରାଜରେ ହେମାନନ୍ଦ ବିଶ୍ୱାଳ କଲେ। ସେତେବେଳେ ବିଜେପି କୁଆଡ଼େ ଥିଲା?
ଖାଲି ବିଷୟ ହେଲା ଯେ ମହାଶୟମାନେ ଯେଉଁମାନେ ସବୁ ଖାଲି ବିରୋଧ କରୁଛନ୍ତି, ସେମାନେ ନିଜର ବିବେକକୁ କେତେବେଳେ ପଚାରନ୍ତୁ, ନିଜେ ସରକାରରେ ଥିଲା ବେଳକୁ କାହିଁକି କଲେ ନାହିଁ? ଇଏ ସଦ୍ବୁଦ୍ଧି ସେତେବେଳେ କାହିଁ ଆସିଲା ନାହିଁ? କ୍ଷମତାରୁ ଅପସାରଣ ହେଲା ପରେ ଏତେ ବଢ଼ିଆ ସଦ୍ବୁଦ୍ଧି ଏମାନଙ୍କୁ କିଏ ଦେଉଛି?
ପଛୁଆ ବର୍ଗକୁ ସଂରକ୍ଷଣ ଦାବିରେ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ଏକ ହେବା ଫଳରେ ବ୍ୟାକଫୁଟରେ ରାଜ୍ୟ ସରକାର, ଯାହା ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।